ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି 19 ବର୍ଷୀୟା ପ୍ରେମିକା, ଯାର ନାଁ ହେଉଛି ଆରିବା, ଯିଏକି ସକାଳୁ ସକାଳୁ ଘର ଘର ବୁଲି ଝାଡ଼ୁ ପୋଛା ମାରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା, ନିଜେ ବଞ୍ଚି ବାକି ଟଙ୍କା ଗାଁକୁ ପଠାଉଥିଲା। ଆଉ ଇଏ ହେଉଛି ସେହି ଆରିବାର ପ୍ରେମିକ ଅରୁଣ, ଯିଏକି ଗୋଟିଏ କମ୍ପାନୀରେ କାମ କରୁଥିଲା। ଅରୁଣ ମଧ୍ୟ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଆଜି ପୋଲିସ ସିଧା ଏହି ଦୁଇ ପ୍ରେମୀ ଯୁଗଳଙ୍କ ଘର ଭିତରେ ପଶିଗଲା। ଆରିବା ଜଣେ ମୁସଲିମ ଝିଅ ଥିଲା। ସକାଳୁ ସକାଳୁ ତାର କାମ ଥିଲା 3ରୁ 4ଟା ଘର ବୁଲିବ ଏବଂ ବୁଲି ବୁଲି 3ରୁ 4ଟା ଘରର ଝାଡ଼ୁ ଆଉ ପୋଛା କରିବ, ଯେଉଁଥିପାଇଁ କିଛିଟା ଟଙ୍କା ରୋଜଗାର ମଧ୍ୟ କରୁଥିଲା। ଅନ୍ୟପଟେ କମ୍ପାନୀରେ କାମ କରୁଥିବା ଅରୁଣ ମଧ୍ୟ ସେମିତି କେଇଟା ଟଙ୍କା ରୋଜଗାର କରୁଥିଲା। କିନ୍ତୁ ତା ଭିତରେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ଶେଷରେ ଦୁଇ ଜଣ ଏହି ବେଡରୁମ୍ ଭିତରେ ବିବାହ ପୂର୍ବରୁ ମଧ୍ୟ ରହିବା ଆରମ୍ଭ କରୁଥିଲେ। ଦର୍ଶକ ବନ୍ଧୁ, 19 ବର୍ଷିୟା ପ୍ରେମିକା ସବୁବେଳେ ପ୍ରେମିକର ସାଥ ଦେଉଥିଲା। ପ୍ରେମିକର ଯେତେବେଳେ ଯାହା ଦରକାର ହେଉଥିଲା, ପ୍ରେମିକା ନିଜେ ପୂରଣ କରୁଥିଲା। ଏମିତିକି ପ୍ରେମିକ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଉନଥିଲା। କିନ୍ତୁ ଏତେ ଭଲ ପାଉଥିବା ଏଇ 22 ବର୍ଷୀୟ ପ୍ରେମିକ ପାଇଁ 19 ବର୍ଷିୟା ପ୍ରେମିକା ଆରିବା ଏମିତି ଗୋଟିଏ କାଣ୍ଡ କରିଦେବ, ତାହା ପୋଲିସ ମଧ୍ୟ ଶୁଣି ମୁଣ୍ଡରେ ହାତ ଦେଇଥିଲା। ହଁ ଆଜ୍ଞା, ପ୍ରେମିକ ଅରୁଣ ଦିନେ ପ୍ରେମିକାକୁ କହୁ କହୁ କହିଦେଇଥିଲା କି ସେ ଗୋଟିଏ ନୂଆ ବାଇକ୍ ଆଣିବ ଆଉ ସେଇ ବାଇକ୍ରେ ତାର ପ୍ରେମିକା ଏଇ ଆରିବାକୁ ବସାଇ ସାରା ସହର ବୁଲିବ। ଯେଉଁଥିପାଇଁ ଆରିବା ମଧ୍ୟ ସେ କଥାକୁ ଶୁଣିଲା ପରେ ଧୀରେ ଧୀରେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଆରିବା ଭାବିଥିଲା, କିଛି ଟଙ୍କା ଦେବି ଆଉ ସେ ପ୍ରେମିକ ଗୋଟିଏ ବାଇକ୍ ଆଣିବ ଆଉ ମୁଁ ମୋ ପ୍ରେମିକର ବାଇକ୍ରେ ବସି ସହର ସାରା ଘିରି ଘିରି ବୁଲିବି। ଦର୍ଶକ ବନ୍ଧୁ, ସେତିକି ବେଳେ ଆରିବା ଗୋଟିଏ ଭୁଲ ନିଷ୍ପତ୍ତି ନେଇଯାଇଥିଲା। ଆରିବା ଯେଉଁ ଯେଉଁ ଘରକୁ ଝାଡ଼ୁ ଓ ପୋଛା ମାରିବାକୁ ଯାଉଥିଲା, ଧୀରେ ଧୀରେ ସେ ଘରମାନଙ୍କରୁ ଟଙ୍କା ଚୋରି କରିବା ଆରମ୍ଭ କରିଥିଲା। 3ରୁ 4ଟି ଘରରେ ଝାଡ଼ୁ ପୋଛା କରୁଥିବା ବେଳେ ଆରିବା ଏମିତି ଟଙ୍କା ଚୋରି କରି କରି ନିଜ ପ୍ରେମିକକୁ ଆଣି ଦେଉଥିଲା। କିନ୍ତୁ ଏକଥା ଘର ମାଲିକମାନେ ଜାଣିପାରୁନଥିଲେ, କାରଣ ଦିନକୁ କେଇଟା ଟଙ୍କା ଏପଟ ସେପଟ ହେଇ ଚୋରି ହେଲା ପରେ ସେମାନେ କିଛି ଜାଣିପାରୁନଥିଲେ। ସେମାନେ ଭାବୁଥିଲେ, ହଁ, ଟଙ୍କା କ'ଣ ଖର୍ଚ୍ଚ ହୋଇଯାଇଥିବ କି। ଦର୍ଶକ ବନ୍ଧୁ, ସେଇ ଟଙ୍କା ଗାୟବ ହେବା ପଛରେ ଏହି ଝାଡ଼ୁ ପୋଛା କରିବାକୁ ଯାଉଥିବା ପ୍ରେମିକାର କୁଆଡ଼େ ହାତ ଥିଲା। ଦେଖୁ ଦେଖୁ ଯେତେବେଳେ ପ୍ରେମିକ ଏମିତି ଗାଡ଼ି ଆଣିବା ପାଇଁ ସ୍ୱପ୍ନ ଦେଖାଇଥିଲା ଆଉ ଗାଡ଼ିରେ ପ୍ରେମିକାକୁ ବୁଲେଇ ନେବା ପାଇଁ ପ୍ରେମିକାକୁ କହିଥିଲା, ସେତିକିବେଳେ ପ୍ରେମିକା ଏହି ଘର ଭିତରେ ଝାଡ଼ୁ ମାରୁ ମାରୁ ହଠାତ୍ ଘରର ଆଲମିରାର ଚାବିକୁ ପାଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅନେକ ଦିନ ଆଗରୁ ଝାଡ଼ୁ ପୋଛା ମାରୁ ମାରୁ ଏହି ପ୍ରେମିକା ଲକ୍ଷ୍ୟ ରଖିଥିଲା କି କେଉଁ ଘରେ କେଉଁ ଗହଣା ଅଛି, କେଉଁଠି ଟଙ୍କା ରଖାଯାଉଛି, କେଉଁଠି ସୁନା ଅଳଙ୍କାର ରଖାଯାଉଛି। ଆଉ ଏମିତି ଝାଡ଼ୁ ପୋଛା ମାରୁ ମାରୁ ଆଜି ଏ ପ୍ରେମିକା ଜଣକ ଆଲମିରା ଖୋଲି ଆଲମିରାରୁ ଏତେ ସାରା ସୁନା ଆଉ ଟଙ୍କା ଚୋରି କରି ଆଣିଥିଲା ଆଉ ସିଧା ଆସି ନିଜ ପ୍ରେମିକକୁ ଦେଇ ଦେଇଥିଲା। କିନ୍ତୁ ପ୍ରେମିକ ଏସବୁ ବିଷୟରେ କିଛି ଜାଣିନଥିଲା। ପ୍ରେମିକ ଯେତେବେଳେ ପଚାରିଥିଲା, ଆରେ, ଏତେ ଟଙ୍କା ଆଉ ଏତେ ସୁନା କୋଉଠୁ ଆସିଲା? ସେତିକିବେଳେ ଆରିବା ତଥା ଏହି ପ୍ରେମିକା କହିଥିଲା କି ତାର ମାର ଟଙ୍କା ଆଉ ସୁନା କୁଆଡ଼େ ନିଜ ପାଖରେ ରଖିଥିଲା। ଯେହେତୁ ପ୍ରେମିକ ଗାଡ଼ି କିଣିବାକୁ କହୁଛି, ସେଥିପାଇଁ ସେସବୁ ଟଙ୍କା ସୁନା ଆଣି ପ୍ରେମିକକୁ ଦେଇଥିଲା। ଏ କଥା ଶୁଣିଲା ପରେ ପ୍ରେମିକ ମଧ୍ୟ ଖୁସି ହେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇ ସୁନା ଆଉ ଟଙ୍କାକୁ ବିକ୍ରି କରି ପ୍ରେମିକ ଏହି 1.5 ଲକ୍ଷ ଟଙ୍କା ଗୋଟିଏ ବାଇକ୍ କିଣି ଦେଇଥିଲା। ଦର୍ଶକ ବନ୍ଧୁ, ଯେତିକି ବେଳେ ଚୋରି ହେଇଥିବା ଘର ମାଲିକ ଏ ନେଇ ସକ୍ ହୋଇଯାଇଥିଲେ, ସିଧା ଘରୁ ଚୋରି ହୋଇଛି ବୋଲି ପୋଲିସରେ କମ୍ପ୍ଲେନ୍ କରିଥିଲେ, ସେତିକିବେଳେ ପୋଲିସ ଆସି ଘର ମାଲିକ ଠାରୁ ଗୋଟି ଗୋଟି କରି ତଥ୍ୟ ନେଇଥିଲା ଆଉ ପଚାରିଥିଲା କି ଘର ଭିତରକୁ ଝାଡ଼ୁ ପୋଛା ମାରିବା ପାଇଁ କିଏ ଆସୁଛି। ଯାହାଫଳରେ ଏହି ଆରିବା ତଥା 19 ବର୍ଷୀୟ ଝିଅର ପରିଚୟ ଦେଇଥିଲେ ଘର ମାଲିକ। ଯାହାଫଳରେ ଘର ମାଲିକର ପରିଚୟ ହିସାବରେ, ଠିକଣା ହିସାବରେ ପୋଲିସ ସିଧା ଏହି ଝାଡ଼ୁ ପୋଛା ମାରୁଥିବା ପ୍ରେମିକାର ଘରେ ଆସି ପହଞ୍ଚି ଯାଇଥିଲା। ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା, ସେତିକିବେଳେ ପ୍ରେମିକା ସହିତ ପ୍ରେମିକ ମଧ୍ୟ ଥିଲା। ଆଉ ଗୋଟି ଗୋଟି କରି କଥା ଯେତେବେଳେ ପଚାରିଥିଲା, ସେତିକିବେଳେ ପ୍ରେମିକା ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଘର ଭିତରୁ ବିକ୍ରି ହୋଇଯାଇଥିବା ଟଙ୍କା ସୁନା ଛାଡ଼ି ଆହୁରି ଅନେକ ଗୁଡ଼ିଏ ଗହଣା ମଧ୍ୟ ଲୁଚିକି ରଖାଯାଇଥିଲା। ଯାହାଫଳରେ ପୋଲିସ ସେସବୁ ସୁନା ଗହଣାକୁ ଜବତ କରି ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଗିରଫ କରିଥିଲା। ଆଉ ପ୍ରେମିକା ଯେଉଁ ଘରର ଝାଡ଼ୁ ପୋଛା ମାରି ଚୋରି କରୁଥିଲା, ତାକୁ ନେଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଦେଖିବାକୁ ବାକି ରହିଲା, ଏଭଳି ନୃଶଂସ ଦୁଇ ପ୍ରେମୀ ଯୁଗଳଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଆପଣଙ୍କ ଘରକୁ କେଉଁ ଅଜଣା ଲୋକଙ୍କୁ ଡାକୁଛନ୍ତି, ତାହେଲେ ଟିକେ ସତର୍କ ଥିବେ, ନହେଲେ ଆପଣଙ୍କ ସହିତ ମଧ୍ୟ କେତେବେଳେ କ'ଣ ଘଟିଯିବ ଆପଣ ନିଜେ ଜାଣିନଥିବେ।